ବାଇକ୍ ଉପରେ ବୁଲି ବୁଲି ଝିଅଙ୍କୁ କମେଣ୍ଟ ମାରୁଥିଲେ। କେଉଁ ଝିଅର ଚୁନି ଟାଣି ଦେଉଥିଲେ ତ ଆଉ କେଉଁ ଝିଅକୁ ରାସ୍ତା ଉପରେ ଏକା ପାଇ ଖରାପ ଭାଷା କହୁଥିଲେ। କିନ୍ତୁ ପରେ ଦୁଇ ଯୁବକଙ୍କ ଅବସ୍ଥା କ'ଣ ହେଲା ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ବଜାର ଉପରର ଦୃଶ୍ୟ। ଟିକେ ଦେଖନ୍ତୁ କେମିତି ଦୁଇ ଜଣ ଯୁବକକୁ ଘେରିଛନ୍ତି ପୁରା ବଜାରର ଲୋକ। ଆଉ ସେମାନଙ୍କ ଭିତରେ ଜଣେ ବ୍ୟକ୍ତି ହାତରେ ବନ୍ଧୁକ ଧରି ଏହି ଦୁଇ ଯୁବକଙ୍କୁ ଧମକାଇବାରେ ଲାଗିଛି। କାରଣ ଏହି ଦୁଇ ଜଣ ଯୁବକ ଏହି ବଜାର ଉପରେ ଆଜି ଯାହା କିଛି କରିଦେଇଛନ୍ତି, ତାକୁ ନେଇ ଏତେ ସବୁ ପାଲା ଚାଲିଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୁଇ ଜଣ ଯୁବକଙ୍କ ଉପରେ। ଏମାନେ ଗୋଟିଏ ଗୋଟିଏ ବାଇକ୍ ଧରି ସାରା ସହର ବୁଲୁଛନ୍ତି ଆଉ ରାସ୍ତା ଉପରେ ବୁଲି ବୁଲି କୁଆଡ଼େ ଝିଅଙ୍କୁ ଲାଇନ୍ ମାରୁଛନ୍ତି। କାହାକୁ ଏକା ରାସ୍ତା ଉପରେ ଦେଖି ହଇରାଣ କରୁଛନ୍ତି, ଆଉ କାହାକୁ ରାସ୍ତା ଉପରେ କମେଣ୍ଟ ମଧ୍ୟ ମାରୁଛନ୍ତି। ଆଉ ଶେଷରେ ଏମିତି ଝିଅକୁ ହଇରାଣ କରି ଭେଣ୍ଡା ଭେଣ୍ଡା ବୟସରୁ ଗୁଣ୍ଡା ସାଜି ଯାଇଛନ୍ତି। ଏମିତି ସବୁଦିନ କରୁଥିଲେ। ବିନା କାମରେ ବାଇକ୍ ଉପରେ ବସି ସାରା ସହର ବୁଲୁଥିଲେ ଆଉ ଝିଅଙ୍କୁ ରାସ୍ତାରେ ଦେଖି ତାଙ୍କୁ କମେଣ୍ଟ ମଧ୍ୟ ମାରୁଥିଲେ। କିନ୍ତୁ ଆଜି ଯେତେବେଳେ ଏହି ଦୁଇ ଜଣ ଯୁବକ ଜଣେ ଝିଅର ଚୁନିକୁ ଧରି ଏହି ବଜାର ଉପରେ ଟାଣି ଦେଇଥିଲେ, ସେତେବେଳେ ଝିଅଟି ଜୋରରେ ଚିଲେଇ ଲୋକଙ୍କୁ ଡକାଇ ଦେଇଥିଲା। ଆଉ ଝିଅର ଚିତ୍କାର ଶୁଣି କେଉଁଠି ଥିଲେ କେଜାଣି ଏତେ ଲୋକ ଆସି ସେଇଠି ଗଦା ହୋଇଯାଇଥିଲେ। ଆଉ ଶେଷରେ ଦୁଇ ଜଣ ଯୁବକକୁ ଧରି ସେଠି ଆଖି ବୁଜା ମାଡ଼ ଉପରେ ମାଡ଼ ମାରି ଚାଲିଥିଲେ ଲୋକେ। ଶେଷରେ ଜଣେ ବ୍ୟକ୍ତି ହାତରେ ବନ୍ଧୁକ ଧରି ଏହି ଦୁଇ ଜଣ ଯୁବକକୁ ଆଣ୍ଠେଇବାକୁ କହିଥିଲା ଆଉ ସେମାନଙ୍କର ଏମିତି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଥିଲା। ତେବେ ସବୁଦିନ ଝିଅମାନଙ୍କୁ ହଇରାଣ କରୁଥିଲେ, ଶେଷରେ ଆଜି ସେମାନେ ନାମ ନେଇଗଲେ। ଆଉ ଆପଣ ମଧ୍ୟ ଦେଖନ୍ତୁ, ଝିଅଙ୍କୁ ରାସ୍ତା ଉପରେ କମେଣ୍ଟ ମାରୁଥିଲେ ଆଉ ସେମାନଙ୍କୁ ଆଜି କେମିତି ଶାସ୍ତି ଦିଆଯାଉଛି। ରିପୋର୍ଟ, A1 Odia.